ଇଏ ପ୍ରକୃତି ଦେବୀଙ୍କର କୃପା ପ୍ରତ୍ୟକ୍ଷ ଭାବରେ ମିଳିପାରୁନାହିଁ। ତେଣୁ ପ୍ରକୃତି ତାଙ୍କ ସହିତ ଖାପ ଖୁଆଇ ଆମେମାନେ ସମସ୍ତେ ଏଠି ଯେତିକି ବସିଛେ, ପ୍ରକୃତି ଦେବୀଙ୍କ ସହିତ ଖାପ ଖୁଆଇ ସମସ୍ତେ ଚଳୁଛେ। କିନ୍ତୁ ଶୀତ ହେଲେ ଶୀତ ଲାଗୁଛି, ଖରା ହେଲେ ଖରା ଲାଗୁଛି, ବର୍ଷା ହେଲେ ଲାଗୁଛି ଯେମିତି ବର୍ଷା ହେଲା, କ'ଣ କରିବି, ଲୁଗାପଟା ଭିଜିଗଲା, ସବୁ ଭିଜିଗଲା, ତେଣୁ ଆମେ କ'ଣ କରିବୁ? ତେଣୁ ପ୍ରକୃତିକୁ ଖାପ ଖୁଆଇ ଚଳିବା ପାଇଁ ଆମକୁ ପଡ଼ିବ ପ୍ରକୃତି ସହିତ। ସିଏ ଯାହା ହଉନା କାହିଁକି, ସୁଦାମା କହିଲେ, ନା ପ୍ରଭୁ, ଏଇ ଶୀତଟା ଟିକେ ଲାଗୁଛି ତ, ଆଉ ଦାନ୍ତ ସହିତ ଏଇ କଣ ବଡ଼ କରୁଛି, ଆଉ କ'ଣ କରିବି? କିନ୍ତୁ ଭକ୍ତ ଶ୍ରୀ ସୁଦାମା ମହାରାଜ ମନେ ମନେ ଚିନ୍ତା କଲେ, ସେ ଯାହା ହଉନା କାହିଁକି, ଇଏ ଖୁଦ ଭଜାକୁ ଭଗବାନ କୃଷ୍ଣକୁ ମୁଁ କେବେ ବି କଦାପି ଖୁଆଇଦେବି ନାହିଁ। ଇଏ ଖୁଦ ଭଜାକୁ ମୁଁ ଭଗବାନ କୃଷ୍ଣଙ୍କୁ ଦେଇପାରିବି ନାହିଁ। ଭଗବାନ କୃଷ୍ଣଙ୍କ ନଜର ପଡ଼ିଗଲା, ଆରେ କ'ଣ ଇଏ ସୁଦାମା ସେ ନିଜେ ପାଉଛନ୍ତି, ନିଜେ ଖାଉଛନ୍ତି ଖୁଦ ଭଜା, ଏକୁଟିଆ ଏକୁଟିଆ ଖୁଦ ଭଜା ଖାଇ ଦେଉଛନ୍ତି, କିନ୍ତୁ ମୋତେ ଖୁଦ ଭଜା ଦଉନାହାନ୍ତି। ଭଗବାନ କୃଷ୍ଣ ଦେଖିଲେ, ଆଉ ଭଗବାନ କୃଷ୍ଣ ସୁଦାମାର ଦୁଃଖକୁ ବୁଝିପାରିଲେ ନାହିଁ। ମାନବ ଲୀଳା ଭଗବାନ କୃଷ୍ଣ କରୁଛନ୍ତି, ମଣିଷ ଭଳିଆ ଲୀଳା ଭଗବାନ କୃଷ୍ଣ କରୁଛନ୍ତି। ଆମେ କହିଥିଲୁ ଭଗବାନ କୃଷ୍ଣ ଏଠି ପ୍ରଗଟ ହେଇନାହାନ୍ତି, ଭଗବାନ କୃଷ୍ଣ ସାକ୍ଷାତ ଜନ୍ମ ହେଇଛନ୍ତି। ଆଉ ସବୁ ଯେତକ ଦେବତାମାନଙ୍କ ନାଁ ଆମେ ସମସ୍ତେ ନେଉଛେ, ଇଏ ସମସ୍ତ ଦେବତାମାନଙ୍କର ତିଥି ଅନୁସାରେ ଆମେ ନୃସିଂହ ଚତୁର୍ଦ୍ଦଶୀ, ବାମନ ଦ୍ୱାଦଶୀ, କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ କ୍ଷେତ୍ରରେ ଆମେ ଯେଉଁ ନାଁ ନେଉଛେ ଆଉ ଯେଉଁ ଶବ୍ଦକୁ ଗ୍ରହଣ କରୁଛେ, ଜନ୍ମାଷ୍ଟମୀ। ନିଜେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ ନା, ତେଣୁ ଭଗବାନ କୃଷ୍ଣ ମଣିଷ ଭଳି ଲୀଳା କଲେ, କହିଲେ ସୁଦାମା, ଆରେ ତମେ ୟାକୁ ପାଇଥିଲ, ତମେ ୟାକୁ ଗ୍ରହଣ କଲ, କିନ୍ତୁ ମତେ ତମେ ତାକୁ ଟିକେ ଦେଲନି। ଭଗବାନ କୃଷ୍ଣ ସୁଦାମାକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ ସେଇଠି, ଆଉ ସୁଦାମାକୁ ଦୃଷ୍ଟି ଦେଲେ ନାହିଁ। ଦିନେ ସେ ସମୟ ଆସି ପହଞ୍ଚିଗଲା, ଯେଉଁ ସମୟ କ'ଣ କରିଥାଏ ନା ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାରକାଧୀଶ କରିଦେଇଥାଏ। ଭଗବାନ କୃଷ୍ଣ କ'ଣ ହେଇଥାନ୍ତି ନା ଦ୍ୱାରକାଧୀଶ, ଦ୍ୱାରକାର ରାଜା ହେଇଥାନ୍ତି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର। ଦ୍ୱାରକାର ରାଜସିଂହାସନରେ ସାକ୍ଷାତ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ବାଙ୍କି ବିହାରୀ ଲାଲ ଭଗବାନ ନିଜେ ବିରାଜମାନ କରିଛନ୍ତି ଏବଂ ସେଇଠି ଅତ୍ୟନ୍ତ ଆନନ୍ଦରେ ସେ ଗତି କରୁଛନ୍ତି। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ବୋଲ ନନ୍ଦେ କୁମାର।
ହରି ହରି ବୋଲ।
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତେଣୁ ଭଗବାନ ଶ୍ରୀକୃଷ୍ଣ ନିଜେ କ'ଣ କରୁଥାନ୍ତି? ଆଜି ତାଙ୍କ ପାଖରେ ଧନ ଧାନ୍ୟର ଅଭାବ ନାହିଁ। ଭଗବାନ କୃଷ୍ଣ ନିଜେ ଦ୍ୱାରକାର ରାଜା ହେଇକରି ବିରାଜମାନ କରିଛନ୍ତି। ଭକ୍ତରାଜ ସୁଦାମା, ଯିଏ ସମସ୍ତ ଭକ୍ତମାନଙ୍କ ଭିତରେ ରାଜା, ଭକ୍ତ ସୁଦାମା ଚିନ୍ତା କରୁଛନ୍ତି, ଭଗବାନ କୃଷ୍ଣଙ୍କୁ ମୁଁ ଯେତେ ଦୁଃଖରେ ଥାଏ, ଯେତେ କଷ୍ଟରେ ଥାଏ, ଯେତେ ବିପଦରେ ଥାଏ, ଯେତେ ବିପରୀତ ଥାଏ, କିନ୍ତୁ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ରଙ୍କୁ ମୁଁ ଦୁଃଖ କେତେବେଳେ କହିବି ନାହିଁ। ଆଉ ଯଦି ମୋ ଦୁଃଖ ଭଗବାନ କୃଷ୍ଣଙ୍କୁ କହିଦିଏ, ତାହେଲେ ଭଗବାନ କୃଷ୍ଣ ତ ମୋ ଦୁଃଖରେ ଦୁଃଖୀ ହେଇଯିବେ। ଭଗବାନ କୃଷ୍ଣ ମୋ ଦୁଃଖରେ ଦୁଃଖୀ ହେଇଯିବେ, ପୁଣି ଭଗବାନ କୃଷ୍ଣ ମୋ ସୁଖରେ ସୁଖୀ ହେଇଯିବେ। ତେଣୁ କଦାପି ଭଗବାନ କୃଷ୍ଣଙ୍କୁ ମୋ ଦୁଃଖ ଜଣେଇବି ନାହିଁ। ସୁଦାମା ଭଗବାନ କୃଷ୍ଣଙ୍କୁ ତାଙ୍କ ଦୁଃଖ ଜଣେଇ ଦେଉନଥାନ୍ତି। ହଠାତ୍ ଦିନେ କାଶୀ ରାଜ୍ୟର ଗୋଟେ ଦିଗ୍ବିଜୟ ପଣ୍ଡିତ ଜଣଙ୍କ ନାଁ ଥାଏ, ସେଇ ବ୍ୟକ୍ତିଙ୍କ ନାଁ ଥାଏ ଚକ୍ରଧର, ଯିଏକି କାଶୀ ରାଜାଙ୍କର ଦିଗ୍ବିଜୟ ପଣ୍ଡିତ। ଶ୍ଲୋକ ଶୁଣିଦେଲେ ତାଙ୍କୁ ଅନେକ ଧନ, ଅନେକ ରତ୍ନ, ଅନେକ ଅର୍ଥ ମିଳୁଥାଏ। ତେଣୁ ସେ ଚିନ୍ତା କଲେ, ହଠାତ୍ ପାଲିଙ୍କିରେ ସେ ବସିକି ଯାଉଛନ୍ତି, ଚକ୍ରଧର ନାମ ବ୍ରାହ୍ମଣ ଯାଉଛନ୍ତି। ଗଲାବେଳକୁ ବାଟରେ ଦେଖିଲା ରେ ଗାଁରେ କେତେ ସୁନ୍ଦର ସୁନ୍ଦର ଘର ଥାଉ ଥାଉ ଗୋଟିଏ ଏମିତିଆ ଛପର ଘର କାହାର ପୁଣି ଅଛି। ବିଚାର କରି ଆସି ଘର ଭିତରେ ପ୍ରବେଶ କଲା ବେଳକୁ ଦେଖୁଛନ୍ତି ନିଜେ ସୁଦାମାଙ୍କର ପତ୍ନୀକୁ, ଯାହାଙ୍କର କି ଆଉ କେଶରେ ମାନେ ତେଲ ତ ନାହିଁ, ଆଉ କେଶ ମାରିବେ କେମିତି, କେଶ କଳା କେମିତି ହବ? ତେଣୁ କେଶ ସମ୍ପୂର୍ଣ୍ଣ ଧଳା ହେଇଯାଇଛି। ତେଣୁ ଅଧା ଧଳା ଆଉ ଅଧା କଳା, ସମ୍ପୂର୍ଣ୍ଣ ବି ଧଳା ନୁହେଁ, ଅଧା ଧଳା ଅଧା କଳା ହେଇଯାଇଛି ନିଜେ ଭଗବାନ ଶ୍ରୀକୃଷ୍ଣଙ୍କର ଧର୍ମପତ୍ନୀଙ୍କର ଏଇ ଯୋଉ କେଶ ଆମେ ସମସ୍ତଙ୍କର ଏବେ ଆମେ ଦେଖୁଛେ, ପ୍ରାୟ ବହୁତ ଲୋକମାନେ କହୁଛନ୍ତି ଯେ ମୋ କେଶ କାହିଁ ଅଳ୍ପ ଦିନରେ ଧଳା ହେଇଯାଉଛି, ମୋ କେଶ କାହିଁ ଅଳ୍ପ ଦିନରେ ଏମିତି ହେଇଯାଉଛି, ସେମିତି ହେଇଯାଉଛି, କାହିଁକି ଏମିତି ହେଉଛି? ନା ଚିନ୍ତା କରି କରି, ଚିନ୍ତା କରି କରି ଆମେ ଦିନକୁ ଦିନ ବୁଢ଼ା ହେଇଯାଉଛେ। କେତେ ଚିନ୍ତା ଆମ ପାଖରେ ଅଛି, କେତେ ଚିନ୍ତା ଆମେ କରୁଛେ। ବହୁତ ଲୋକ ଅନେକ ଚିନ୍ତା କରୁଛନ୍ତି, କିନ୍ତୁ ମୋର ଚିନ୍ତା ନାହିଁ ଯେ ଚିନ୍ତାମଣି। ତେଣୁ ମୋର ଚିନ୍ତା କରିବାର କିଛି ଆବଶ୍ୟକ ଅଛି? ଶରୀର ଦେଇଛନ୍ତି କିଏ? ଭଗବାନ ଦେଇଛନ୍ତି ନା ଭଗବାନ ଦେଇନାହାନ୍ତି? ଶରୀର ଯଦି ଭଗବାନ ଦେଇଛନ୍ତି, ମନକୁ ଯଦି ଭଗବାନ ଦେଇଛନ୍ତି, ତନ ମନ ଧନ ଯଦି ସବୁ ଭଗବାନ ଦେଇଛନ୍ତି, ତାହେଲେ ତମେ କାହିଁ ଚିନ୍ତା କରିବ? ତମ ଚିନ୍ତା ଭଗବାନ କରିବେ ନା ଆଉ ତମେ କାହିଁ ଚିନ୍ତା କରିବ? ଚିନ୍ତାମଣି ଥାଉ ଥାଉ ପୁଣି ତମେ ଚିନ୍ତା କରୁଛ, ଇଏ ସବୁଠୁ ମଣିଷର ଗୋଟେ ବଡ଼ ବୋକାମି। ଆରେ ଭଗବାନ ସାକ୍ଷାତ ଚିନ୍ତାମଣି ଥାଉ ଥାଉ ଆମେ ପୁଣି ଗୋଟେ କ'ଣ ଚିନ୍ତା କରିବା? ଆମେ ପୁଣି କାହାକୁ ଚିନ୍ତା କରିବା? ଯଦି ଚିନ୍ତା କେବଳ କରୁଥିବା ତାହା ହେଲା ଭଗବାନ ଚିନ୍ତାମଣିକୁ, କେବଳ ଭଗବାନଙ୍କୁ ସ୍ମରଣ କରୁଥିବା।
ହରି ହରି
ହଠାତ୍ ଚକ୍ରଧର ଆସି ପହଞ୍ଚିଗଲେ। ଦେଖିଲେ ସୁଦାମାଙ୍କ ପତ୍ନୀଙ୍କର ଏଇ ରୂପକୁ ଦେଖି ସେ ଆଶ୍ଚର୍ଯ୍ୟ କଲା, ଏମିତିଆ ଗରିବ ଘର କ'ଣ କିଏ ଥାଇପାରେ? କିନ୍ତୁ ସୁଦାମା ଇଏ ତ ସକାଳେ ଘଡ଼ିଏକୁ ରାତିରେ ଘଡ଼ିଏ ସବୁବେଳେ ଭଗବାନ କୃଷ୍ଣ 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 କୃଷ୍ଣ, ସବୁବେଳେ କୃଷ୍ଣଙ୍କର ଭଜନ, କୃଷ୍ଣଙ୍କର ଭଜନ, କେବଳ କୃଷ୍ଣ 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 ହିଁ ଗାଉଥିଲେ ସୁଦାମା। ଭଗବାନ କୃଷ୍ଣଙ୍କର ଭଜନ ସବୁବେଳେ। ମୁଖ ମେ ନାମ ଧର, ହାତ ମେ କାମ କର। ହାତରେ କାମ ଚାଲିଥିବ, ମୁଖରେ ନାମ ଚାଲିଥିବ। ହାତେ କରି କାମ ମୁଖେ ଗାଇ ନାମ, ଅନ୍ତେ ଲଭିବି ତୋ ଭକ୍ତି ଜଗନ ମୋହନ ହେ
ଅବସାନ କାଳ ରାତି ଜଗମୋହନ ହେ ଅବସାନ କାଳ ରାତି।
ଆହା ଜଗ
ମୋହନ ହେ ଅବସାନ କାଳ ରାତି ଜଗମୋହନ ହେ ଅବସାନ କାଳ ରାତି।
ବୋଲ ଗୁରୁଦେବ ଭଗବାନ କି
ଜୟ।
ତେଣୁ ହାତେ କରି କାମ ମୁଖେ ଗାଇ ତମ ନାମ, ଅନ୍ତେ ଲଭିବି ତୋ ଭକ୍ତି ଜଗମୋହନ ହେ ଅବସାନ କାଳ ରାତ୍ରି। ହାତେ କରି କାମ ମୁଖେ ଗାଇ ନାମ, ହାତରେ କାମ ଚାଲିଥିବ, ମୁଖରେ ମଧ୍ୟ ନାମ ଚାଲିଥିବ ଭଗବାନଙ୍କର, ତୁଣ୍ଡରେ ଭଗବାନଙ୍କର ନାମ ସଂକୀର୍ତ୍ତନ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଆରେ ତୁଣ୍ଡରେ ମଧ୍ୟ ହରି ନାମ ଚାଲିଥିବ, ତୁଣ୍ଡରେ ମଧ୍ୟ ହରି ସଂକୀର୍ତ୍ତନ ଚାଲିଥିବ, ତୁଣ୍ଡରେ ମଧ୍ୟ ଭଗବାନଙ୍କ ନାମ ସଂକୀର୍ତ୍ତନ ଚାଲିଥିବ। ତେଣୁ ସୁଦାମା ଭଗବାନଙ୍କର ନାମ ସଂକୀର୍ତ୍ତନ ସଦାସର୍ବଦା ମଜିକି ରହୁଛନ୍ତି। ଚକ୍ରଧର ଦେଖିଥିଲେ ସୁଦାମାଙ୍କର ଇଏ ପରମ ପାବନ ଅବସ୍ଥାକୁ ଯେତେବେଳେ ଚକ୍ରଧର ଦେଖିଛନ୍ତି, ଯାହା ସୁଦାମା ଭଗବାନ କୃଷ୍ଣଙ୍କ ନାମ ସଂକୀର୍ତ୍ତନ କରୁଛନ୍ତି, କିନ୍ତୁ ନିଜେ ଏତେ ଦୁଃଖରେ ଅଛନ୍ତି, ତେଣୁ କ'ଣ କରିବା? ଚକ୍ରଧର ନିଜେ ଚିନ୍ତା କରୁଛନ୍ତି, ୟାକୁ ନେଇକି ଗୋଟେ କାମ କରିବା। ମୁଁ ଯେଉଁ ରାଜାଙ୍କର ବଡ଼ ପଣ୍ଡିତ ଦିଗ୍ବିଜୟ ପଣ୍ଡିତ ଅଛି, ତାଙ୍କୁ ନେଇକି ଛିଡ଼ା କରିକି ଗୋଟେ ଶ୍ଲୋକ ସେ ଗାଇବେ, କାରଣ ବହୁତ ଜ୍ଞାନୀ, ମୋଠୁ ମଧ୍ୟ ସେ ଜ୍ଞାନୀ। ଆମେ ପିଲାଦିନେ ପାଠ ପଢ଼ିଲା ବେଳକୁ ଜାଣିଛୁ ଇଏ ବହୁତ ଜ୍ଞାନୀ, ବହୁତ ବଡ଼ ପଣ୍ଡିତ। ତେଣୁ ତାଙ୍କୁ ନେଇ ରାଜାଙ୍କ ଦ୍ୱାରା ଛିଡ଼ା କରିଦେବା, ରାଜାଙ୍କ ଆଗରେ ସେ ଭଜନ ଗାଇବେ ଏବଂ ଶ୍ଲୋକ ପରିବେଷଣ କରିବେ, ରାଜା ତାଙ୍କୁ ଅର୍ଥ ବହୁତ ଖୁସିରେ କିଛି ଦେବେ। ଚିନ୍ତା କରି ଚକ୍ରଧର ସୁଦାମାଙ୍କୁ ଧରି ଯାଇଛନ୍ତି। ସୁଦାମା କହିଲେ, ନା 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 ନା, ମୁଁ ଯିବିନି, ମୁଁ ପୁଣି ଯାଇ ରାଜା ଆଗରେ ଗୀତ ଗାଇବି, ରାଜା ଆଗରେ ପୁଣି ଶ୍ଲୋକ ଗାଇବି। ଭଗବାନ କୃଷ୍ଣ ଥାଉ ଥାଉ ମୁଁ ଆଉ କାହା ପାଖରେ ଶ୍ଲୋକ ଗାଇପାରିବି ନାହିଁ, କାହା ପାଖରେ ଗୀତ ଗାଇପାରିବି ନାହିଁ, କାହା ପାଖରେ ମନ୍ତ୍ର ଗାଇପାରିବି ନାହିଁ। କାରଣ ବହୁତ ଲୋକ ଆଜିକାଲି ଅଛନ୍ତି, ଚିନ୍ତା କରୁଛନ୍ତି, ମୋତେ ବହୁତ ଲୋକ ଆସି କୁହନ୍ତି, ଆଜ୍ଞା ଆମ ପ୍ରବଚନରେ ବହୁତ ଲୋକ ହୁଅନ୍ତି, ହାଇଲାଇଟ୍ ହେଇଯିବେ ଆପଣ। ଇଏ କ'ଣ ହାଇଲାଇଟ୍, କ'ଣ ଅଧିକ ଲୋକ ହେଇଛନ୍ତି, କ'ଣ ଇଏ କ'ଣ ଏ ଲୋକଙ୍କ ପାଇଁ ପ୍ରବଚନ ଚାଲିଛି କି? କାଲି ଜଣେ ମୋତେ ଆସି ଭାଇ ଜଣେ କହିଲେ ଟିକେ ଲୋକ ଆଗରୁ ଶୀଘ୍ର ଆସୁଥିଲେ, ଡେରିରେ କାହିଁକି ଆସିଲେ? ଗୋଟେ ମୁଁ କହିଲି, ଭାଇ ଲୋକଙ୍କ ପାଇଁ ପ୍ରବଚନ ଚାଲିଛି କି? ଆମେ କ'ଣ ଲୋକଙ୍କ ପାଇଁ ପ୍ରବଚନ ଦେଉଛୁ କି? ଲୋକ ଡେରିରେ ଆସନ୍ତୁ କି ଲୋକ ସୁଧୁ ନ ଆସିଲେ ବି ଦୁଇ ଜଣ ଥିଲେ ବି, ମୋ ଆରାଧ୍ୟ ଠାକୁର କେଶବଚନ୍ଦ୍ର କହିଲେ ଦୁଇ ଜଣ ଥିଲେ ବି ସତ୍ସଙ୍ଗ ହେଇପାରିବ, କିଛି କଥା ନାହିଁ। ତମେ ଦୁଇ ଜଣ ଥିଲେ ବି ଆନନ୍ଦରେ ସତ୍ସଙ୍ଗ ହେଇପାରିବ। ଆମର ହଜାରେ ହଜାରେ ଲୋକଙ୍କର କିଛି ଆବଶ୍ୟକ ନାହିଁ, ଲକ୍ଷାଧିକ ଲୋକଙ୍କର କିଛି ଆବଶ୍ୟକ ନାହିଁ। ଯେତିକି ଶୁଣୁଛନ୍ତି ମନ ଦେଇକି ଭଗବାନଙ୍କର କଥାବସ୍ତୁକୁ ଶୁଣନ୍ତୁ। କାରଣ ବହୁତ ଲୋକ ସବୁ ଅଛନ୍ତି, କ'ଣ କରନ୍ତି, ପ୍ରବଚନ ଚାଲିଥିବ, ହରି କଥା ଚାଲିଥିବ, ଭଗବାନଙ୍କର କଥା ଚାଲିଥିବ, କିନ୍ତୁ ଏପଟେ ପାଟିତୁଣ୍ଡ ଯାଉ ବେଣାପଡ଼ା ଗ୍ରାମରେ ତାହା ଦେଖାଯାଉ ନାହିଁ। କାରଣ ବାବାଙ୍କର ଏଇ 19 ବର୍ଷ ଅନୁଷ୍ଠାନ ମାନେ ଆପଣମାନେ ସବୁ ଭାଗବତମୟ ନା, ଆଉ ବାବା ଯେମିତି କହୁଥିଲେ ଭାଗବତମୟ ଅବଶ୍ୟ।
ମୋତେ ଲାଗୁଛି ଆଜି ଗୋଟେ ଭାଗବତ ପଢ଼ୁଥିବେ, କାଲିଠୁ କେହି ପଢ଼ୁନଥିଲେ, ମାତ୍ର ଏତେ ଲୋକ ଥିବାରୁ 12 ଜଣ ଲୋକ ପଢ଼ୁ, 19 ବର୍ଷରେ 12 ଜଣ ଲୋକ ଭାଗବତ ପଢ଼ୁଛନ୍ତି। ଗତକାଲି ହାତ ଉଠିଥିଲା 12 ଜଣ ଲୋକ। ଲାଗୁଛି ଆଜି ପରିବର୍ତ୍ତନ ହେଇଥିବ। ଆଉ ହାତ ଟେକିଲେ ତ ସମୟ ଚାଲିଯିବ, ହାତ ଟେକଉନୁ କାହାକୁ, କାହିଁ କଷ୍ଟ ଦେବୁ? ଶୀତ ଲାଗୁଥିବ ସମସ୍ତଙ୍କୁ, ସମସ୍ତେ ଆଉ ସାଲରେ ନିଜ ହାତ ଦେଉଥିବେ, ତେଣୁ ସ୍ୱେଟର ହାତ ପୁରେଇ ଦେଉଥିବେ, ତେଣୁ କାହିଁ କଷ୍ଟ ଦେବୁ? ତେଣୁ ଆପଣମାନେ ସମସ୍ତେ ହାତ ଟେକିବାର କୌଣସି ଆବଶ୍ୟକ ନାହିଁ। ଲାଗୁଥିବ ଭାଗବତ ସମସ୍ତେ ପଢ଼ୁଥିବେ।
ହରି ହରି ବୋଲ।
ନୀତି ଭାଗବତ ପଢ଼, ସେ ଭାବରେ ମନ କର ତ ଦୃଢ଼। ତ ନୀତି ଭାଗବତ ପଢ଼ ନା, ଆଉ ସେ ଭାବରେ ତ ମନକୁ ତ ଦୃଢ଼ କର ନା। ଆମେ ଏଇ ଅଧମ, ମୋ ବାପା ମାଙ୍କର କି ଆଶୀର୍ବାଦ କି ସଂସ୍କାର ମୋତେ ମିଳିଛନ୍ତି। ନିଜେ ସବୁବେଳେ ମୋ ବାପା ଗୋଟେ ମୋତେ ସୁନ୍ଦର କଥା କହନ୍ତି ଯେ ତୋର ପାଠ ପଢ଼ିବାର ଆବଶ୍ୟକ ନାହିଁ, ତୋତେ ପାଠ ପଢ଼ିବା ମୋର ଦରକାର ନାହିଁ, ତୁ ଗୋଟେ ଭଲ ଚାକିରିଆ ହବ ମୋର ଦରକାର ନାହିଁ, କିନ୍ତୁ ଭାଗବତ ପଢ଼ିବାରେ, ଚରମ ପଢ଼ିବାରେ ଆରାଧ୍ୟ ଠାକୁର କେଶବଚନ୍ଦ୍ରଙ୍କର ସର୍ବଶାସ୍ତ୍ର ମୀମାଂସାର ଗୋଟିଏ ଶାସ୍ତ୍ର ଗ୍ରନ୍ଥ, ଯାହାକି ଚରମ, ସବୁ ଶାସ୍ତ୍ର ମୀମାଂସା ସେ ଚରମରେ ଅଛି। ଚରମ ପଢ଼ା, ଭାଗବତ ପଢ଼ା, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କ ଶୁଭବାର୍ତ୍ତା, ଇଏ ପଢ଼ାରେ ତୁ ଭୁଲ କରିବୁ ନାହିଁ। ତୁ ପାଠରେ ଯେତେ ପରସେଣ୍ଟ ରଖୁଛୁ ରଖ, ମୋର ସେଥିରେ କିଛି କଥା ନାହିଁ। ଆଉ ଇଏ ପରୀକ୍ଷା କ'ଣ ପରୀକ୍ଷା? ଆରେ ଗୋଟିଏ ବହି ତୋର ମୋର ଖାଲି ଗୋଟିଏ ରାତି ଯଦି ଆଲୋଚନା ହେଇଯାଏ ତାହେଲେ ବାସ୍ ସଇଲା, କାମ ସଇଲା। ତୁ ଯେ ପରୀକ୍ଷାରେ ସବୁଠୁ ଓଡ଼ିଶା ଟପର ହେଲା ପିଲା ହେଉଛି, ତ ତୁ ମୋ ବାପା ମୋତେ ଭରସା ଦିଅନ୍ତି, ବଳ ଦିଅନ୍ତି, ଓଡ଼ିଶା ଟପର ପିଲା ହେଉଛି ତୁ। ସମୟ ତ ମୋ ପାଖରେ ନଥାଏ ପାଠ ପଢ଼ିବା ପାଇଁ, ବହି ପଢ଼ିବା ପାଇଁ ସମୟ ମୋ ପାଖରେ ନଥାଏ।
ହରି ହରି ବୋଲ।
ମୋ ବଡ଼ ଦେଇ କ'ଣ କରିଥିବ, କହିଥିବ ଯେ ତୁ ଗୋଟେ ବହି ନେଇଯା, ଗାଡ଼ିରେ ବସି ପଢ଼ିବୁ। ତୁ ମୋତେ ବହି ଦେଉଛୁ ଗାଡ଼ିରେ ବସି ପଢ଼ିବା ପାଇଁ, ଆସିକି ମୁଁ ଦେଖୁଛୁ କେଡ଼େ ଇଏରେ ଅଛି, ଯାଉଛି, ମୋତେ ଆସିକି ତୁ ଗାଡ଼ିରେ ଦେଉଛୁ ବହି ପଢ଼ିବାକୁ, ତୁ ବହୁତ ଭଲ ବଡ଼ ଭଉଣୀ, ଭାରି ମୋର ଯତ୍ନ ନେଉଛୁ, ତ ଆସିକି ଦେଉଛୁ ମୋତେ ପଢ଼ିବା ପାଇଁ ବହି। ଆଉ ଯା ଯା, ତାକୁ ମୁଁ ଖେଦି ଦିଏ, ତୁ ମୋତେ କିଛି ବହି ଦେବା ଆବଶ୍ୟକ ନାହିଁ, ତୁ ମୋତେ ଜମା ଇଏ କରିବାର ବେଶୀ ଆଡ଼ଭାଇସ୍ ଦେବାର ତୋର କିଛି ଆବଶ୍ୟକ ନାହିଁ, ତୁ ପଳା। କାରଣ ମୁଁ ଘରେ ରହିଲା ମାନେ ଆମର ଦୁଇ ଜଣଙ୍କର ଭିତରେ ସବୁବେଳେ କେ କା କେ କଟର କେ କଟର ବେ ମା ମେ ମା ସବୁବେଳେ ଚାଲିଥାଏ। କିନ୍ତୁ ବାହାରିଲା ବେଳକୁ ଯେତେବେଳେ ଘରୁ ବାହାରେ ସେ ମୁହଁଟା ଶୁଖେଇଥିବ, ଯେତେବେଳେ ଘରୁ ବାହାରିବି ସେ ମୁହଁ ଶୁଖେଇଥିବ, ଆଉ ତୁ ପଳେଇବୁ ନା? ହଁ ଯାଉଛି, ଆଉ କ'ଣ କରିବି, ତୁ ପଳେଇବୁ। ପୁଣି ଫୋନ୍ କଲା ବେଳକୁ ତୁ ଆସିବୁ କେବେ? ତେଣୁ ଇଏ ଠିକଟା ବେଳକୁ ଖାଲି କେ କା ମେ ମା ଆମ ଦୁଇ ଜଣଙ୍କ ଭିତରେ ଚାଲିଥିବ, ପୁଣି ଫୋନ୍ କଲା ବେଳକୁ ଆସିବୁ କେବେ? ଇଏ ତ ଭାଇ ଭଉଣୀ କଥା, ଭାଇ ଭଉଣୀ କାହାଣୀ, ତେଣୁ କାହାକୁ ଏ କଥା କୁହାଯିବ?